କଣ କହୁଛୁ?
ମାନେ ପୁରା ଚ୍ୟାଲେଞ୍ଜ ଉପରେ ଆସିଗଲା ତାଙ୍କର କଥା।
ଗୋଟେ ହେଭି ଚ୍ୟାଲେଞ୍ଜ ରହିବ, କଣ କହୁଛୁ?
ଭାତ ଖାଇଥିଲି, ମୁଁ ହାରିବି, ମୁଁ ଜାଣିଛି ଆଜି।
ନା, ଆଜି ଗୋଟେ ଚ୍ୟାଲେଞ୍ଜ ରଖିବା, ହେଭି ଚ୍ୟାଲେଞ୍ଜ ତୋ ପାଇଁ ଗୋଟେ ରହିବ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। କଣ ହେଇଛି କହିଦିଅ ଟିକେ।
କଣ ହେଇଛି?
ଆଜି ଗୋଟେ ସ୍ପେଶାଲ ଆଇଟମ, ମୋର ଫେଭରେଟ ଆଇଟମ ମଟନ।
ଆଜି ବୋଉ ନାହାନ୍ତି ମଝିରେ ଆମର।
ମୋ ବୋଉ ଆସୁଛି।
ଆସୁଛି।
ଆମ ବୋଉ ଏରୋପ୍ଲେନ ଉଡି ଉଡି ଆସିଥିଲେ। ବର୍ତ୍ତମାନ ବର୍ଷା ହଉଛି, ପ୍ଲେନ ଟା ଅଧା ରାସ୍ତାରେ ଅଟକି ଯାଇଛି। କାଲିକି ଆସିବ ନା କଣ? କାଲିକି entry ମାରିବ।
ଶାଶୁ ଆମର କାଲି ଏଣ୍ଟ୍ରି ମାରିବ।
ତ କଣ କଣ ହେଇଛି ଟିକେ କହିଦିଅ।
ତୁ କହୁନୁ, ମୁଁ ତ କହିଲି ମଟନ ହେଇଛି, ମୋର ଫେଭରେଟ ଜିନିଷ ମଟନ ହେଇଛି।
ତଣ୍ଟି ବସିଯାଇଛି, ମୁଁ କଣ କହିବି? ଏ ହେଇଛି, ମଟନ ହେଇଛି। ମଟନ କିଏ ଖାଉଛି? କାଙ୍କଡ ହେଇଛି, କାଙ୍କଡ ଆଳୁ ଭଜା, କାନ୍ଧିଆ ତ ଅଛି, ଆଜି ଉଡ଼ିଲା ଆଉ। ଆଉ ଗରମ ଭାତ ଟିକେ ହେଇଛି ଆଉ।
ଆଜି ତାହେଲେ ପ୍ଲେନ୍ ଆଇଟମ ପୁରା ମଟନକୁ କାଙ୍କଣ ଭଜା।
କାନ୍ଧିଆ ଆମେ ଖାଉଛୁ, କିନ୍ତୁ ତମର ନାହିଁ ହେଲା।
ମୁଁ ତ କାନ୍ଦିଆ ଖାଏନି।
ଆମେ ଯଦି ଜିତିଲୁ ତ ଆମର ପନିଶମେଣ୍ଟ ନାହିଁ, ଯଦି ମୁକେଶ ହାରିଲେ ତାଙ୍କ ପାଇଁ punishment ଆସିଛି।
ନାଇଁ, ଏରା ଘୋର ଅନ୍ୟାୟ। ସିଏ ମାମିନା ମତେ ତାଙ୍କ ଗାଁରେ କାନ୍ଦିଆ କହିଦେଲା, ହେଲେ ମୁଁ କାନ୍ଦିଆ ତାକୁ ଆଜି କହିବି ଏଇଠି ଆମ ଭୁବନେଶ୍ୱରରେ ତାକୁ ଆଜି କାନ୍ଦିଆ କହିବି। କଣ କହୁଛୁ?
ମାନେ ପୁରା ଚ୍ୟାଲେଞ୍ଜ ଉପରେ ଆସିଗଲା ତାଙ୍କର କଥା।
ଗୋଟେ ହେଭି ଚ୍ୟାଲେଞ୍ଜ ରହିବ, କଣ କହୁଛୁ?
ଭାତ ଖାଇଥିଲି, ମୁଁ ହାରିବି, ମୁଁ ଜାଣିଛି ଆଜି।
ନା, ଆଜି ଗୋଟେ ଚ୍ୟାଲେଞ୍ଜ ରଖିବା, ହେଭି ଚ୍ୟାଲେଞ୍ଜ ତୋ ପାଇଁ ଗୋଟେ ରହିବ।
ହଁ, ରହିଲା।
ସ୍ପେଶାଲ ତୋ ପାଇଁ।
ମାନେ ମୁଁ ସାଇଡ ହେଇଯିବି ନା କଣ?
ଆଁ?
ସାଇଡ ହେଇଯିବି ମୁଁ ନା କଣ?
ତମକୁ ମାଫ କରାଗଲା ଭାଉଜ, ତମକୁ ଆଜି ମାଫ କରାଗଲା।
ମୁଁ ସେ ଭିତରେ ଭାଇ ବଳି ପଡିବାର ନାହିଁ।
ମାମିନାର ମୋର ଫୁଲ ଚ୍ୟାଲେଞ୍ଜ ଆଜି, କଣ କହୁଛୁ?
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ଅଛି ମାମିନାଙ୍କର ଆଉ ମୁକେଶ। ମୋର ବି ଅଛି ମ, ମୁଁ ସେଇଥିରୁ କୁଆଡେ ଯିବି? ତ ଚାଲନ୍ତୁ ଆରମ୍ଭ କରିବା।
ଭାଉଜ ଆଡେଇଗଲେ ଆଉ। ଏ ରହ ରହ, ଟିକେ ଟାଇମ ଦେ ଟିକେ, ରହ, ରହ।
1, 2, 3, ଷ୍ଟାର୍ଟ।
ଦେଖ, ଆଗୁଆ ଖାଇଦେଇଛି।
ଧରିବା ଅପେକ୍ଷା ତମେ ନିଜେ ଗୋଳେଇ ଖାଇଦବାଟା ଭଲ ସେଇ ଟାଇମରେ, ବୁଝିଲ? ଏ ମାମିନା, ଦେଖିକି ତମେ ହାତ ଫାଟିଯିବ। ଆରେ।
ଭାଉଜ, ଦି ହାତରେ କେତେବେଳେ ଖାଇବା ଦେଖିଛ?
ଆରେ ଟିକେ ଆସ୍ତେ ଖାଅ।
ଧୀରେ।
ତ ଠେଲ ନା, ଠେଲ ନା।
ତଣ୍ଟି ଲାଖିଯିବ, ତଣ୍ଟି ଲାଖିଯିବ, ଦେଖିକି ଖାଅ।
ତୁ ଯୋଉ କାନ୍ଦିରେ ହରେଇଥିଲୁ ମଟନରେ।
ନା ହେଇଛି, ନା କରିଯିବ ଆଉ।
ଇଏ ଭାଇ, ନା କର ନ କର, କିନ୍ତୁ ତମ ଦି ଜଣ ଯାକ ଭିତରୁ ମୁଁ କିନ୍ତୁ ବେଗ ଖସିକି କୁଆଡେ ପଳାଏ ହେଲା।
କେମିତି ଲାଗୁଛି କହୁନା?
ଖାଇ ଖାଇଲେ କହିବା।
ଆଜି ଫୁଲ ଚ୍ୟାଲେଞ୍ଜ ଅଛି, ଆଉ କିଛି କହନା, ଖାଇଯା। ଏଇଟା ଚିଟିଂ କରନା ମତେ।
ପାଣି, ପାଣି।
ଲାଖିଗଲା, ଲାଖିଗଲା ପାଣି।
ଭାଉଜ। ଦେଖ, ମୁଁ ତ ଏପଟେ ଠେଲୁ।
ମଗି ପାଣି ଦେଖ, ମଗି ପାଣି ଦେଖ, ମଗି ପାଣି ଦେଖ। ହୁଁ।
ମୁଁ ହଳଦୀ ଜଣା ପଡୁନି। ସତରେ ହାରିବି ନା କଣ ମୁଁ? ଭାଉଜ, ଇଏ କଣ ସତରେ ମତେ ଭାତ ଅଧିକ ଦେଇଛ, ଭାତ ଅଧିକ ଦେଇଛ।
ମାମିନାକୁ ପଚାର, ସିଏ କହିବେ।
ଚଳିବି, ଚଳିବି।
ମହା ଚାଲାକ, ଆଗୁଆ ଭାତ କମ କରିଛି ନହେଲେ କଣ ମୁଁ ଏଡେ ଏଡେ ଗୁଣ୍ଡା ଖାଉଛି, ମୋର ସରୁନି।
କିଛି ମା, ମୁଁ ହାରିଲେ ହେଇଯାଉଛୁ।
ଏ ନାଇଁ, ଏ ଚିଟିଂ ହେଇଛି କଣ ଗୋଟେ ନା ଖାଇବାରେ କଣ ମେଡିସିନ ଫେଡିସିନ ପଡିଛି ବୋଧେ।
ଆଜି ମାମିନା ଭୋକ ମେଡିସିନ ଖାଇଛନ୍ତି। କହିଲି ସେ ମେଡିସିନ ଟା ଖାଇଲେ କହିଲି ସେ ମେଡିସିନ ଟା ଖାଇଲେ ମତେ ଭୋକ ଲାଗିବ, ମୁଁ ଶୀଘ୍ର ଶୀଘ୍ର ଖାଇଦେବି।
ମଟନରେ ଯଦି ମୁଁ ହାରିଯିବି ଆଉ କଣ ଖାଇକି ଲାଭ କଣ?
ଶାନ୍ତି।
ଭାରି ବହୁତ ଟେଷ୍ଟି।
କି ଶାନ୍ତି। ମଟନଟା ବଢିଆ ହେଇଥିଲା।
ଆରେ ଆରେ, ତଳେ ହାତଟା ତଳେ ରଖୁନୁ।
ଆଚ୍ଛା, ଜିତି ପାରିବେନି, ଛାଡିଦିଅ ତାଙ୍କୁ।
ଏ ଭାଉଜ, ଏଇଟା ଆଉ କଣ କହିବି?
ତମ ଝିଅ ମାନଙ୍କୁ ଡାକିଦିଅ, ପନିଶମେଣ୍ଟ ଟା ଦି ଜଣ ଯାକ ବାଣ୍ଟିକି ନେଇଯିବେ, ହେଲା।
ହଁ ଯେ, ଏଇଟା ଗୋଟେ ଚିଟିଂ ହେଇଛି।
ବିଧା ମାର, ବିଧା ମାର, ବିଧା ବିଧା।
ବିଧା ମାରିଲେ କଣ ଟଣ୍ଟିକି ପୁରା ପଳେଇବ ନା କଣ? ଆଁ? ପୁଣି ମୁଁ ହାରିବି ଭାଉଜ? ହେଁ, ମଟନ ଭଳିଆ ଜିନିଷରେ।
କାନ୍ଦିଆ କାନ୍ଦିଆ ଆମରି ଗାଁରୁ ଆସିଲା, ପୁଣି ମତେ କୁହାହଉଛି, ପୁଣି ମାନେ ମୋ ବିଲେଇ ମତେ ମିଳୁ। ପୁଣି ମତେ ଦିଆ ପୁଣି କାନ୍ଦିଆ।
ନା, ତୁ ଠେଲା ଠେଲି କରି ଖାଇ ଦେଇଛୁ ନା ଆଉ। ଏଇଟା ଗୋଟେ ଚିଟିଂ କରୁଛି ମୋ ସହିତ, ବୁଝିଲ କି?
ମଟନଟା ଭଲ ହେଇଥିଲା।
ମୁଁ ଖାଇସାରିଲା ପରେ କୁହ ହେଲା।
ଆଉ କଣ, ମୁଁ ତ ହାରିଲି, ମୁଁ ଆଉ ଜାଣିନି, ଆଉ କଣ କରିବି?
ଭଲ ହେଇଥିଲା।
ଆରେ, ରୋଷେଇଟା ମୁଁ କରିଥିଲି, ମତେ ଟିକେ ସାବାସ ଦେଇଥାନ୍ତ।
ଖାଇବା ମୁଁ ଖାଇଲି ନା। ଏ ମଟନ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଏଇନା କାନ୍ଦିଆ ପାଣିଟା ବି ବହୁତ ଭଲ ଲାଗିବ।
କଣ ପୁଣି ଗନ୍ଧିଆ ଖାଇବି?
ଖାଇନ ତାହେଲେ? ଖାଅ ଖାଅ ଖାଅ, ନ ଖାଅ।
ଆଉ ଦେଖ, ଗୋଟେ ଜିନିଷ କଣ କହିଲ, ସେ ମୁଁ ଖାଇ ଦେଇଥାନ୍ତି ସବୁ, ସେ ମତେ ଏମିତି ଠେଲି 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 ଖାଇଛି ମତେ।
ମୁଁ ଟିକେ ଝୋଳଟା ଟିକେ ହାପୁଡ଼ି ଦିଏ।
ହଁ, ତୋର ଏଇନା ତ ରାଜା ଆଉ।
ଜଲ୍ଦି ଖା, ଜଲ୍ଦି ଖା, ମୁଁ ମୋଟେ ମୋଟେ ଖାଉଛି।
ହଁ, ମୁଁ ତ ହାରିଲି, ମୁଁ ଜାଣିଲି, ଆଉ କଣ କହିବି ମୁଁ?
ତାହେଲେ ପିଇ ଦଉଛି।
ତୁ ଜାଣିନି, ମୋ ସହିତ ଚିଟିଂ କଲୁ।
ବାତ୍ୟା ଆସିଲାଣି, ବାତ୍ୟା। ହେ ଭଗବାନ, ବୋକା ମାର, ବାତ୍ୟା ଆସିଲାଣି। ମଟନ ଝୋଳ ଟିକେ ମତେ ପାଇବ କି ନ ପାଇବ, ମୁଁ ପିଇଦିଏ, ଯାହା ହଉଛି ହଉ।
ଜାଣି ଶୁଣି ଟିକେ।
ମଟନ ସୁପଟା।
ନା, ସତରେ ମୁଁ ଏତେ ବଡ ବଡ ଗୁଣ୍ଡା ଖାଇଲି, ମାନେ ଆହୁରି କେତେ ଭାତ ଅଛି ଦେଖ। ତାହେଲେ ଏଇ ଭିତରେ ଗୋଟେ କଣ ରହିବ?
ମୁଁ ଆସିଲା ବେଳକୁ ଇଏ କଣ କରୁଛନ୍ତି, ଥାଳିରେ ଭାତ ଗୁରା ତାଙ୍କଠୁ କାଢି ମୋଡ଼ କରିଦଉଛନ୍ତି। ଭଗବାନ ଅଛନ୍ତି ନା।
ଓହୋ।
ନିରୀହ ପିଲାଟାକୁ ଯେ ମାନେ ଯେମିତି ହଇରାଣ କରିବ ଭାତ ଦେଇକି ଅଧିକ, ଏଇ ଭଗବାନ ଦେଖିଲେ ଖାଇପାରିଲାନି। ଏଇନା ଟିକେ ପୂର୍ବରୁ କଣ କୁହାଯାଉଥିଲା ନା, କାନ୍ଦିଆ ପାଣି।
ଦେଖୁଛ?
ହଉ।
ଲଙ୍କା ଧରିକି ଆସିছে କିନ୍ତୁ ଖାଇନି।
ସେଇଟା ବି ଖାଇବାକୁ ପଡିବ।
ଆଉ ଆରେ ତମେ ହାତଟା ବି ଚୋବେଇ ଖାଅ।
ଖାଅ। ରହରେ।
ଲଙ୍କା
ପାଣି ନିଅ, ପାଣି ନିଅ।
ଏତେ ଜୀବନ ବିକଳରେ ଖାଇକି କିଛି ଲାଭ ହେଲା?
ନିଅ ନିଅ ନିଅ, ପାଣି ଟିକେ ପିଇଦିଅ।
ପାଣି ପିଇଦିଅ, ପାଣି ପିଇଦିଅ। ପିଇଲେ ପିଇଲେ।
ଆଉ ଦେଖିଲେ ତ ଆପଣ ମାନେ, ମୁଁ ତ ହାରିଲି, ଆଉ କଣ କହିବି ମୁଁ? ହେଲେ ପନିଶମେଣ୍ଟଟା ଦବାର ଥିଲା ମାମିନାକୁ।
ନା।
ଆଉ ଗୋଟେ ଚିଟିଂ ହେଲା ଗୋଟେ ଆଉ, ନା କଣ?
ଆମର କିନ୍ତୁ ଭୁବନେଶ୍ୱର କାନ୍ଦିଆ ମିଳୁଛି, ମୁଁ ନେଇକି ଆଉଛି।
ହଁ, ଆମେ ବି ଯାଉଛୁ ସାଙ୍ଗ।
ହଁ, ବିଲେଇ ପୁଣି ମତେ ମିଆଉ। ମୁଁ ଆସିଗଲି ପନିଶମେଣ୍ଟ ନେଇକି। ଏଇପଟ କି?
ଇଆଡେ ଭୁଲରେ ପଳେଇ ଆସୁଛନ୍ତି।
ପନିଶମେଣ୍ଟ, ହଁ, ମୋର ଟିକେ ସବୁବେଳେ ଅଙ୍କ ଟିକେ ଭୁଲି ଯାଏ। ଆଗ ଫାଷ୍ଟ ପାଣିଟା, ପାଣି।
ଜାଣିପାରୁଥିବେ ପାଣି ଆସିଛି ମାନେ କଣ ଗୋଟେ ଆସିଥିବ।
ନାଇଁ, ଆଗ ଭଳିଆ ନୁଚା ଛପା ମୁଁ ଏତେ ଇଏ ନୁହଁ, ପଛରେ ନୁଚା ଛପାଏ ନାଇଁ।
ହଁ, ତ ମୁହଁରୁ ଜଣା ପଡୁଛି କାହିଁକି।
ଓପନିଂ।
ଗୋଟେ ପାଣି କହିଛି ମାନେ କଣ, ଏ କଣ ଛୁରୀ ମର୍ଡର କରିବୁ ନା କଣ?
ନା ନା, ମାନେ ଏଇଟା କାଟିବା ପାଇଁ, ମାନେ ବଢିଆ ଲାଗୁଛି ଦେଖିବାକୁ।
ହେଁ, ଏରା କାମ ନୁହଁ ହେଁ।
ଆମ ଭୁବନେଶ୍ୱରରେ ବି ଏମିତି କାନ୍ଦିଆ ମିଳେ।
ତା ବୋଲି ପୁଣି କାନ୍ଦିଆ କହିବୁ ନା କଣ?
ଟିକେ ପୂର୍ବରୁ କହୁଥିଲା ଭିଡିଓରେ, କେଡ ବଡ ରସୁଣ, 5 କିଲୋ ମଟନ ଦେଇଯିବ ଏତିକରେ।
ଆଚ୍ଛା, ପୁଣି କାନ୍ଦିଆ, ପୁଣି ରସୁଣ, ମତେ ପୁଣି ବ୍ୟାଗ ହେଲା ନା କଣ?
ଭାବ ଯଦି
ପାଣିଟା ଟିକେ ସାଇଡ ଟା କରିଦେଇଥ।
ଦେଖ, ଯଦି ତମେ ରସୁଣ ଖାଇବ, ତାହେଲେ ଟୋଟାଲି ଗୋଟେ କୋଲା ତମେ ପୁରା ଟୋଟାଲି ଗୋଟେ କୋଲା ତମେ ଚୋବେଇ ଚୋବେଇ ଖାଇବ। ଏ ମା, ଏଟା ଛୋଟଟା ଏଟା ଥାଉ ମୋ ପାଇଁ, ହେଲା। ଆଉ ଯଦି କାନ୍ଦିଆ ଯଦି ନ ଖାଇଲ, ତାହେଲେ ଗୋଟେ କୋଲା ଖାଇବ, ହେଲା। ଆଉ ଯଦି କାନ୍ଦିଆ ଖାଇଲ, ଟୋଟାଲି କାଟିବ। ମା, ଗଳି ପଡୁଛି।
ତାର ଇଚ୍ଛା ନାହିଁ।
ଗୋଟେ ଫାଳ କାଟିକି ସେ ପାଣିଟା ଚିପୁଡ଼ି ରହିବ।
ନା, ଆଉ କାନ୍ଦିଆ ଖାଇବାର ଇଚ୍ଛା ନାହିଁ ମୋର। ଏଇଟା ପୁଣି କଣ?
ଏଇଟା ପୁଣି କଣ?
ଚକୋଲେଟ, କିଟକାଟ।
ଆଜି ଟିକେ ଦୟା ହେଇଛି ମୋ ଉପରେ ଆଉ, ନା କଣ?
ସେଟା କିଟକାଟ, କିଟକାଟ ନୁହଁ।
ଏ କିଟକାଟ ହଉ କି ଯାହା ହଉଛି ହଉ, ଜଲ୍ଦି ଜଲ୍ଦି ଖାଅ, ଆଉ କିଛି କୁହନି।
ଭାଉଜ, ତମେ ଗୋଟେ ଜିନିଷ ଦେଖିଥିବ, ସେ ମତେ ଠେସି ଠେସି ଖାଇଛି।
ହଁ, ହଉ କି ତମେ ଠେସି ଠେସି ଖାଇ ଦେଇଛ।
ନହେଲେ ମୁଁ ଖାଇ ମଟନ ଭଳିଆ ଜିନିଷରେ ମତେ ହରେଇଥାନ୍ତା ଇଏ। ତାପରେ ମତେ ଭାତ ଅଧିକ ବି ଦେଇଛି।
ଖାଇଲ, ଖାଇଲ, ଖାଇଲ।
ହେଁ, ଖାଇବି? ହଁ, ହଉ, ଠିକ ଅଛି। ତାହେଲେ ମୁଁ କାନ୍ଧିଆ ଖାଇବିନି ମାମିନା। କାନ୍ଧିଆ ପନିଶମେଣ୍ଟ ମୁଁ ପାଇଛି, ତା ମଜାଟା ବି ଜାଣିଛି।
କହିଲ, କଣ ଖାଇବ କହିଲ?
ରସୁଣ ଗୋଟେ ଖାଇଦେବି ଆଉ। ଆଁ?
ଦେଖି, ଗୋଟେ ବଡ କୋଲଟେ ଦିଅ।
ନାଇଁ, ଏଡେ ବଡ ଦେଇକି ଲାଭ କଣ? ମୁଁ ତ ରଖିଲି, ରୋଷେଇବାସ କଲେ ତରକାରୀ ଫରକାରୀ କରିବି ନାଇଁ ପୁଣି। ଏଡେ ଏଡେ ରସୁଣ ଦେବି।
ଆରେ, ସେଟା କଞ୍ଚା ରସୁଣ ଗୁରା, ଏଇଗୁରା ବି ଖାଇଲେ ବି ଅବାଗିଆ ଲାଗିବ।
ତମକୁ ଛାଣି ଦଉଛି ରସୁଣ।
ହେଁ?
ଛାଣିକି ନହେଲେ ଚକଟି ପାଗ ଟିକେ କରିକି ଦିଅ ହେ।
କି ବାସ୍ନା ହଉଛି ମୁଖୀ ସତରେ।
ଏଇଟା ଗୋଟେ
ଖାଇବ ତ?
ସବୁବେଳେ ମୋ ନଣଦେଇଙ୍କ ଭାଗ୍ୟଟା ଖରାପ, ଖାସ କରି ମାମିନା ସାଙ୍ଗରେ ବସିଲା ବେଳେ।
ନାଇଁ।
ଜଲ୍ଦି ଖାଅ।
କଥା ହିଁ ନୁହଁ। ଗୋଟେ କାମ କର, ନହେଲେ ସେ ଚକୋଲେଟ ଭିତରେ ସେ ରସୁଣଟା ପୁରେଇକି ଦେଇଦିଅ।
ମୁଁ ଗୋଟେ କାମ କରୁଛି, ପାଟିରେ ପକଉ ପକଉ ଚକୋଲେଟଟା ଦେଇଦବୁ, କଣ କହୁଛୁ? ଆଁ?
ସେଇଟା ସେ ତମ ବି ଆଣି ନାହାନ୍ତି।
ଆଉ?
ମତେ କହୁଥିଲେ ତମେ ପନିଶମେଣ୍ଟ ଖାଇଲା ବେଳେ ସେ ଚକୋଲେଟ ଟା ଖାଇବେ ବୋଲି ଆଣିଛନ୍ତି।
ମୁଁ ଜାଣିଛି, ରସୁଣ ଖାଇଲେ ପାଟି ଗନ୍ଧେଇବ ନା।
ନାଇଁ, ରସୁଣଟା ଚଳିଯିବ ଗୋଟେ ପକେଇଆ, ହେଲେ କାନ୍ଧିଆ ଖାଇକି ମୁଁ
ମୁଁ ଦେବି କିନ୍ତୁ ଏଇଟା। ମୁଁ ଆଣିଛି ଏତେ, ଚାରି ଜଣଙ୍କ ଚାରିଟା, କିନ୍ତୁ ମୁଁ ଆଉ ଗୋଟେ ମୋ ଝିଅ ଖାଇଦବ, ଆମ ତିନି ଜଣଙ୍କ ତିନିଟା।
ଆଚ୍ଛା, ଏଇ ଗୋଟେ ପନିଶମେଣ୍ଟ ମୋର ସରିଯିବ ତ ଏଇ ଗୋଟେ କଲାରେ?
ହଁ।
ହଁ, ହଁ, ତାହେଲେ ଖୁସିରେ ଖାଇବି।
ଦେଖିକି ଖାଅ। ଟୋଟାଲି ଚୋବେଇ ଖାଇବ।
ଚୋବେଇ କଣ, ପୁରା ଢୋକିବି ନା କଣ?
ଆଉ ପାଣିଟା ନିଅ, ଯଦି ଏମିତି ଖାଉଛ ଖାଅ, ପାଣିଟା ପିଇଦିଅ।
ହଁ, ହଉ, ଠିକ ଅଛି।
ଆରେ।
ଆରେ ତ
ଆରେ, ଟିକେ ଦୟା କର ରେ।
ଏଇ ରସୁଣ।
ହଉ।
ଏମିତି ଖାଅ, କହି ଖାଅ।
ଖାଇଦେବି?
ହଁ।
ଖାଇଦେବି ସତରେ? ହେଁ, ନା କାନ୍ଧିଆ କାଟିକି ହେଇଯିବ?
ହଁ, ତମ ଇଚ୍ଛା, ଯଦି କହ କାଟିଦେବି ଆଉ।
ମୁକେଶ ମାମିନାକୁ ଧର, ମାରି ବସିକି ଆଜି ଖୁଆଇବ।
ନାଇଁ, ଥାଉ। ହଁ, ହଉ, ହେଲେ ମୁଁ ପନିଶମେଣ୍ଟ, ମୁଁ ତ ହାରିଛି, ପନିଶମେଣ୍ଟ ପାଇବି ଆଉ ମୁଁ ଖାଇଦେବି।
ଏ ହେ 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 ହେ।
ମୋ ରାଗ ଲାଗିଲା ଦେ। ଆମେ ରସୁଣଟା
ଖାଅ ଖାଅ।
ପାଣି
କି ମଜା!
ହୁଁ।
ଆଉ ମାନେ ତମେ ମୋ ଭାଉଜ ନା କଣ ଶତ୍ରୁ? ମାନେ ମୋ କାନ୍ଦ ରଖି ପୁଣି ମନ୍ଦ ଖୋଲିଛି, ମୁଁ ଗୋଟେ ପାଣି ଆଣିଦେଲ।
ହଁ ଯେ, ତୁ କଞ୍ଚା ରସୁଣ କେବେ ଖାଇଛୁ ତୋ ଜୀବନରେ? ଆଁ, ତତେ କହିବି ରହିତ ଏଇଟା ତ
ଗନ୍ଧ।
ମୋ ଆଖିରୁ ଲୁହ ବାହାରି ପଇଲା। ରସୁଣ ରାଗ ଲାଗେ ବୋଲି ମୁଁ ଜାଣିନଥିଲି। ନାଇଁ, ସତରେ ଭାଉଜ, ବାନ୍ତି ହେଇଯାଇଛନ୍ତି ରାଣ।
ମୁଁ ଖାଇଛି ରସୁଣ, ମୁଁ ଜାଣିଛି ହେଲା।
ଗୋଟେ କଞ୍ଚା ରସୁଣ ଏମିତି ଲାଗେ?
ଏତେ ସିଆଡ଼େ ମୁହଁ କରି କଥା କଲ। ଦେଖ, ରାତି ପୁଣି ଆଇଁଷ ନହେଲେ ଆସିଲେ କରାହବ।
ଏଁ?
ମୁଁ ମଟନ ନା କଣ?
ମା। ତତେ ଜୁରୁ ଝିଅରେ ମୁଁ ଆଉ ବସିବିନି ତୋ ହାତରେ।
କଣ କହୁଛ କହିଲା?
ହଉ, ପନିଶମେଣ୍ଟ ପାଇଲି।
ସିଆଡ଼େ ଅନେକ କଥା ନା, ସିଆଡ଼େ ଅନେକ କଥା।
ରସୁଣ ଆସୁଛି? ଏଁ?
ଆଁ?
ରସୁଣ।
ତ ସାଙ୍ଗମାନେ, ପଛପଟୁ ତାଙ୍କ ଝିଅ କ୍ୟାଉଁ କ୍ୟାଉଁ ମ୍ୟାଉ ମ୍ୟାଉ ହେଇକି ଆସିଲେଣି। ଆଉ ଭିଡିଓ ଆଗକୁ କଣ୍ଟିନ୍ୟୁ କରିପାରିବାନି। ତ ଆଜିର ଭିଡିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ।
ଏଠି କମେଣ୍ଟ ବି କରିବେ, ମୁଁ ମତେ ଗାଳି ମନ୍ଦ କରିବେନି।
ଆଉ ଗୋଟେ ସେୟାରଟେ କରିଦେବେ, ମୋ ପାଇଁ କରିବେ, ହେଲେ ମାମିନାକୁ ନେକ୍ସଟ ଟାଇମ୍।
Comment, comment.
ଏଇଟା ସେୟାର ନୁହଁ, ଏଇଟା ଲାଇକ୍ ଟେ। ମୋ ବୋଉ ଲାଗୁଛି ନା, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର।
ଆମ ବୋଉଙ୍କର ରହିଗଲା ସବସ୍କ୍ରାଇବ। ତ ସାଙ୍ଗମାନେ, ଆମ ବୋଉଙ୍କ କଥାରେ ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ଭିଡିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଚକୋଲେଟରେ ପୁରା ପାଟିଟା ବାନ୍ଧି ହେଇଗଲାଣି, କିନ୍ତୁ ତାଙ୍କର ରସୁଣ ତ ଏତେବେଳେ ଯାଏ ଗଲାନି।